କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ମିଶନ ଶକ୍ତି ଓଡ଼ିଶା ଜୀବିକା ମିଶନ ଆନୁକୁଲ୍ୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମାହାଳ ଶାଖା ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ସ୍ଥାନୀୟ ବାବା କଲ୍ୟାଣ ମଣ୍ଡପ ମାହାଳଠାରେ ଋଣମେଳା ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମହାପ୍ରବନ୍ଧକ ଉମାକାନ୍ତ ପୂଜାରୀଙ୍କ ଅଧ୍ୟକ୍ଷତାରେ ଶାଖା ପରିଚାଳନା ଅମୃତ କୁମାର ସେଠୀ ଏହି ମେଳାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଆଲୋକପାତ କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଗରଦପୁର ବିଡିଓ ରଞ୍ଜିତ ମଲ୍ଲିକ, ସମ୍ମାନିତ ଅତିଥି CDPO Minati Behera, marketing executive Debi Prasanna Mohanty, recovery agent Sanjay Kumar Das, ଜିଲ୍ଲା ବିକ୍ରୟ କେନ୍ଦ୍ରର ସହ ପ୍ରବନ୍ଧକ ନିରଞ୍ଜନ ଭୋଇ ଯୋଗଦେଇ ମହିଳାମାନେ ନିଜକୁ ନିଜେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସରକାରଙ୍କଠାରୁ ଋଣ ନେଇ ଧୂପକାଠି, ଫିନାଇଲ, ଆଚାର, ବଢ଼ି, ପାମ୍ପଡ଼ ପ୍ରସ୍ତୁତ କରି ବିକ୍ରି ନିଜର ଆର୍ଥିକ ଅଭିବୃଦ୍ଧି କରିପାରିବା ସହିତ ମାଛ ଚାଷ, ଛତୁ ଚାଷ, ଟେଲରିଂ ଆଦି କରି ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାର ପ୍ରତିପୋଷଣରେ ସାହାଯ୍ୟ କରିପାରିବେ। ସଠିକ ସମୟରେ ଋଣ ନେଇ ଠିକ୍ ସମୟରେ ଋଣ ରାଶି ପରିଶୋଧ କରିବାକୁ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ବ୍ୟାଙ୍କ ଶାଖା ଅଧୀନରେ 35 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 61 ଲକ୍ଷ ଟଙ୍କା ଋଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱଜିତ ଦଳାଇ, ଅସିତ କୁମାର ମହାନ୍ତି, ଅଙ୍କିତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ପାଟକୁରାରୁ ସନ୍ଧ୍ୟାରାଣୀ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।